ଦୁଇଦିନିଆ ବାଲେଶ୍ୱର ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ରାତିରେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ସ୍ୱାଗତ କରିଥିଲେ। ଆଜି ସକାଳ 9ଟା ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚିଥିଲେ। ପ୍ରଭୁ ମଦନମୋହନ ଗୋପୀନାଥ ଗୋବିନ୍ଦଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର କମିଟି ସହ ଆଲୋଚନା ମଧ୍ୟ କରିଥିଲେ। ମନ୍ଦିରକୁ ଆସୁଥିବା ଯାତ୍ରୀଙ୍କ ରହିବା ପାଇଁ ବ୍ୟବସ୍ଥା ନଥିବାର ସେ ଉପଲବ୍ଧି କରିଥିଲେ। ଏକ ନୂଆ ଯାତ୍ରୀ ନିବାସ ପାଇଁ ରେଳମନ୍ତ୍ରୀ ନିଜସ୍ୱ ସାଂସଦ ପାଣ୍ଠିରୁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ବାଲେଶ୍ୱରରେ ରେମୁଣାରେ କ୍ଷୀରଚୋରା ଗୋପୀନାଥ ଜୀଉଙ୍କର ବହୁତ ପ୍ରସିଦ୍ଧ ସ୍ଥାନ। ଏଠି ଦେଶ ସାରା ଏଇ ଜାଗାଟା ପ୍ରସିଦ୍ଧ, ଏଇ ଧାମ ପ୍ରସିଦ୍ଧ। ଏଠି ଭକ୍ତମାନେ ବହୁତ ଆସନ୍ତି। ସେଥିପାଇଁ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଗୋଟେ 50 ଲକ୍ଷ ଟଙ୍କାରେ ଯାତ୍ରୀ ନିବାସର କାର୍ଯ୍ୟ କରାଯିବ। ସେଇଟା ଆଜି ଅନୁଦାନ ଏଠୁ ଆମେ ଡିକ୍ଲେୟାର କଲୁ। ଆଉ ମହାପ୍ରଭୁଙ୍କ ସେବାରେ ଏହା ଛୋଟିଆ ଗୋଟେ କାମ। ଯାତ୍ରୀ ନିବାସ ପାଇଁ 50 ଲାଖ ରୁପିସ୍।
ପରେ ସେ ମନ୍ଦିର ନିକଟରେ ଥିବା ସୁଭାଶିଷଙ୍କ ଚା ଦୋକାନକୁ ଯାଇଥିଲେ। ତାଙ୍କଠାରୁ ଚାହା ପିଇବା ସହିତ ଚାହା ବହୁତ ଭଲ ହୋଇଥିବା ନେଇ ତାଙ୍କୁ ପ୍ରତିକ୍ରିୟାରେ କହିଥିଲେ ଏବଂ ଚାହା ପିଇ ସାରିବା ପରେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରିଥିଲେ।
ରେଲୱେ ମନ୍ତ୍ରୀ ଆସିଥିଲେ, ଅଶ୍ୱିନୀ ବୈଷ୍ଣବ ସାର୍ ଆସିଥିଲେ। ତ ଏଠି ଭିଜିଟ୍ ପାଇଁ ଆସିଥିଲେ, ମନ୍ଦିର ବୁଲିବା ପାଇଁ। ଏଠି ଆସିକି ଚାହା ପିଇକି ଗଲେ, ଖୁସି ଲାଗିଲା ବହୁତ। ସାର୍ ଆସିଥିଲେ, ଚାହା ପିଇକି କହିଲେ ବହୁତ ଭଲ ଚାହା ହେଇଛି, ମାନେ ଏମିତି ଚାହା ମନ୍ଦିର ପାଖରେ ମିଳୁଛି, ବହୁତ ଭଲ। ସେ ଫୋନ୍ପେରେ ପେ କରିଥିଲେ। ଆମାଜନ୍ QR code ଅଛି, ଆମ ଦୋକାନ QR କୋଡ଼୍ରେ ପେ କରିଥିଲେ ଫୋନ୍ପେରେ। 200 ଟଙ୍କା ଦେଇଥିଲେ। 20ଟା ପାଖାପାଖି ଚାହା ଯାଇଛି ତାଙ୍କର, 200 ଟଙ୍କା ପଠାଇଥିଲେ। ସେମିତି ବିଶ୍ୱାସ କେବେ ନଥିଲା ସାର୍ ଆସିବେ ବୋଲି। ବହୁତ ଖୁସି ଅଛି।
ସୁଭାଶିଷ।
ମୁଁ ଟିକେ ଚାହା ପିଉଛି।